ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଗୋଟେ ବାହାଘରିଆ ରିସେପସନ୍ ଗୁପଚୁପ ଅର୍ଡ଼ର ନେଇକି ଯାଉଛି। ଆଜି ଗୋଟେ ନୂଆ ଜାଗା ଗୁପଚୁପ ଅର୍ଡ଼ର ନେଇକି ଯାଉଛି। ସେ ଜାଗା ତ ମୁଁ ଜାଣିନାହିଁ, ରଜାବସା କହୁଛନ୍ତି ସେ ଜାଗାର ନାଁ। ଯାହା ବି ହଉ, ନେଇକି ଯାଉଛି, ଦେଖିବା ରାସ୍ତା ପାଉଛି କି ନାହିଁ। ଆଉ ଏଇଟା ମୋ ଗୁପଚୁପ ବାକ୍ସ। ଏ ପୁରା ଗୁପଚୁପ ଗାଡ଼ିରେ ଲୋଡ଼୍ ଅଛି। ବର୍ତ୍ତମାନ ରଜାବସା ବାହାରିବା। ଏ ତାର ରୋଡ଼ ପୁରା ଲଙ୍ଗ ରୋଡ଼ କହୁଛନ୍ତି 16 କିଲୋମିଟର। ଦେଖିବା ପହଞ୍ଚି ପାରିବା କି, କେତେ ସମୟ ଲାଗିବ। 16 କିଲୋମିଟର କି 18 କିଲୋମିଟର କହୁଛନ୍ତି ତାଙ୍କ ଘର ଲୋକ। ରିସେପସନ୍ଟା ଅଛି, ମୋତେ କହିଥିଲେ 6:30 ଭିତରେ ପହଞ୍ଚିତେ। ମୁଁ ବର୍ତ୍ତମାନ ବାହାରୁଛି, ଦେଖିବା। ଆଉ ତା ରାସ୍ତା ପୁରା ଚାଲ ଦେଖିବା, ପୁଅ ଘରେ ପହଞ୍ଚିଲା ପରେ ଦେଖିବା କ'ଣ ହେଇଛି। ଭାଇ ସାଙ୍ଗମାନେ, ଫାଇନାଲି ମୁଁ ଆସି ରଜାବସା ଛକରେ ପହଞ୍ଚିଗଲି। ବର୍ତ୍ତମାନ ପୁଅ ଘର ଲୋକଙ୍କୁ ମୁଁ ଫୋନ୍ ମାରିଥିଲି, ସେମାନେ ଆସୁଛନ୍ତି ମୋତେ ପିକଅପ୍ କରିତେ। ମୁଁ ତ ତାଙ୍କ ଘର ଦେଖିନି ନା, ଯାହା ବି ପିକଅପ୍ କରିକି ନେଇକି ଯିବେ। ପୁଅ ଘରେ ପହଞ୍ଚିବା। ଆଉ ଭାଇ, ଫାଇନାଲି ଆସି ପୁଅ ଘରେ ପହଞ୍ଚିଲି। ପୁଅ ଘରେ ବର୍ତ୍ତମାନ ଆସି ପହଞ୍ଚିଲି, ଦେଖିବା କ'ଣ ହେଉଛି। ଭିତରକୁ ମାଲ ଓହ୍ଲେଇବା। ମୋତେ ରାସ୍ତା ଉପରେ ଗୋଟେ ଦେଖ, ସାଇଡ଼୍ରେ ଗୋଟେ ଗୁପଚୁପ ଜାଗା ଦେଇଛନ୍ତି। ରାସ୍ତା ଉପରେ ଗୁପଚୁପ ଷ୍ଟଲ୍ଟା ମୁଁ ଲଗେଇଛି। ସାଇଡ଼କୁ ଦେଖ ତାଙ୍କ ଗେଟ୍ ଏଠି, ଏପଟେ ତାଙ୍କ ସାଇକୁ ରାସ୍ତା, ଏପଟେ ଲୋକ ଆସୁଛନ୍ତି ଦେଖ ଏପଟେ।